ଅଫିସରେ ପଶି ପତ୍ନୀକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ସ୍ୱାମୀ। ଆଜି ଅପରାହ୍ନରେ ଏପରି ହୃଦୟ ବିଦାରକ ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟିଛି। କମିଶନରେଟ୍ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଥିବା ବେଳେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ବରମୁଣ୍ଡା ବସ୍ଷ୍ଟାଣ୍ଡ ପଛ ପାର୍ଶ୍ୱରେ ରହିଛି କୃତିବନ୍ଧୁ ଆପାର୍ଟମେଣ୍ଟ। ସେହି ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାରେ ଗୋଟିଏ ବୋଲ୍ଡର ସଂସ୍ଥାର ଅଫିସ ରହିଛି। ସବୁଦିନ ପରି ଆଜି ମଧୁସ୍ମିତା ଦାସ ଜଣକ ଅଫିସ ଆସିଥିଲେ। ଅପରାହ୍ନ ପ୍ରାୟ 1 ବେଳେ କର୍ମଚାରୀମାନେ ଅଫିସ କାମରେ ବ୍ୟସ୍ତ ଥିଲେ। ସେ ମଧ୍ୟ କାମରେ ବ୍ୟସ୍ତ ଥିଲେ। ଠିକ୍ ସେହି ସମୟରେ ମଧୁସ୍ମିତାଙ୍କ ସ୍ୱାମୀ ଅଫିସରେ ପଶିଥିଲେ। ସେ ତାଙ୍କ ପତ୍ନୀଙ୍କୁ ଖୋଜିଥିଲେ। ପତ୍ନୀଙ୍କୁ ସମ୍ମୁଖରେ ପାଇ ପାଖରେ ରହିଥିବା ଏକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଜୀବନ ବିକଳରେ ଅଫିସ ସାରା ମଧୁସ୍ମିତା ଦୌଡ଼ୁଥିଲେ, କିନ୍ତୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ।
ନାଇଁ, ଗୋଟେ ଷ୍ଟାବିଂ କେସ୍ ହେଇଛି, ଯିଏକି ସ୍ୱାମୀ ସ୍ତ୍ରୀ କି କୌଣସି ଆକ୍ରୋଶ ରାଗ ରଖିକିରି ଷ୍ଟାବିଂ କରିଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ସ୍ୱାମୀ ନାଁ କ'ଣ, ସେ କ'ଣ କରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଚାଲିଛି ତଦନ୍ତ।
ନାଁଟା
ତାର ଚାଲିଛି, ତଦନ୍ତରୁ ଜଣାପଡ଼ିବ ବର୍ତ୍ତମାନ। ହଁ।
ସେ କ'ଣ କରେ, କ'ଣ କରନ୍ତି ସେ?
ନାଇଁ, କ'ଣ ସେମାନେ ଯେହେତୁ ବାହାର ଏରିଆର, ତେଣୁ ଆମେ ଟୋଟାଲ୍ ଡିଟେଲ୍ସଟା ଜାଣିଲା ପରେ ଆମେ ଆପଣଙ୍କୁ ଜଣାଇବା।
ମଧୁସ୍ମିତା ସ୍ୱାମୀଙ୍କ ଉଗ୍ର ରୂପ ଦେଖି ଅନ୍ୟ କର୍ମଚାରୀମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ପରେ ବହୁ କଷ୍ଟରେ ତାଙ୍କୁ କାବୁ କରାଯାଇଥିଲା। ଏନେଇ ଭରତପୁର ଥାନାକୁ ସୂଚନା ଦେଇଥିଲେ। ପୋଲିସ ଆପାର୍ଟମେଣ୍ଟରେ ପହଞ୍ଚି ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଆକ୍ରମଣର କାରଣ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।